ହାଏ ଫ୍ରେଣ୍ଡସ୍, ଆଜି ଆପଣମାନେ ମୋବାଇଲ ମାଧ୍ୟମରେ କେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ଅବିବାହିତ ଭତ୍ତା ନିଜ ମୋବାଇଲ ଦ୍ୱାରା କେମିତି ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଆସନ୍ତୁ, ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିଦିଅନ୍ତୁ SSEPD। Official ୱେବସାଇଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୋବାଇଲରେ ଥିବା three dot right side corner ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ମୋବାଇଲକୁ କରିଦିଅନ୍ତୁ। ସେଇ ସେମ୍ ପ୍ରୋସେସ୍ ଆପଣ କରିପାରିବେ ଆପଣଙ୍କର ମୋବାଇଲରେ ଆବେଦନ। ତ ମୁଁ ଯେହେତୁ ବଡ଼ ସ୍କ୍ରିନ୍ରେ କରିବା ପାଇଁ ଚାହୁଁଛି ଭିଡ଼ିଓ ପାଇଁ ବୋଲି, ତ ମୁଁ ମୋ ଲ୍ୟାପଟପ୍ଟିକୁ ୟୁଜ୍ କରୁଛି। ତ ଆପଣମାନେ ମୋବାଇଲ ଦ୍ୱାରା କରିପାରିବେ ସେଇ ସେମ୍ ପ୍ରୋସେସ୍। ତ ଆସନ୍ତୁ, କେମିତି କରିବା ଜାଣି। ମୁଁ ସର୍ଚ୍ଚ ବାରରେ SSEPD ଲେଖି ସର୍ଚ୍ଚ କରିନେଲି। କରିସାରିଲା ପରେ ଅଫିସିଆଲ ୱେବସାଇଟ୍ଟିକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ SSEPDର ସୋସିଆଲ ସିକ୍ୟୁରିଟି, ଏଇ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଏଠି ଅପସନ୍ ଅଛି। ତ ଯେହେତୁ ଆମେ ପେନସନ୍ ପାଇଁ ବୋଲି ଆବେଦନ କରିବା, ପେନସନ୍ ସ୍କିମ୍ରେ ଆମେ କ୍ଲିକ୍ କରିଦେବା। ପେନସନ୍ ସ୍କିମ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, choose your scheme. Choose your ସ୍କିମ୍ରେ ଆପଣଙ୍କର ବହୁତ ସାରା ଏଠି ଅପସନ୍ ଅଛି। ତ ଆପଣ ଯେଉଁ ଭଳିଆ ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଟାକୁ ସିଲେକ୍ଟ କରିନେବେ। ମୁଁ ମଧୁବାବୁ ପେନସନ୍ ଯୋଜନାକୁ ସିଲେକ୍ଟ କରିନେଲି। କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ଼ ଉପରେ ମୁଁ କ୍ଲିକ୍ କରିନେଲି। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପେନସନ୍ ଟାଇପ୍। ପେନସନ୍ ଟାଇପ୍ରେ ଆପଣ ଏଠାରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଓମେନ୍, ଓଲ୍ଡ ଏଜ୍ ପେନସନ୍, ଏସବୁ ଅପସନ୍ ଅଛି। ତ ମୁଁ ଓଲ୍ଡ ଏଜ୍ ପେନସନ୍ ଉପରେ କ୍ଲିକ୍ କରିନେଲି। ତାପରେ ନେମ୍ ଆଜ୍ ପର୍ ଆଧାର, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ସେ ନାଁଟି ଏଠାରେ ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କର ଫାଦର ନେମ୍ ବା ସ୍ପାଉସ୍ ନେମ୍ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରେ ଏଠାରେ କ୍ୟାଲେଣ୍ଡରକୁ କ୍ଲିକ୍ କରି ଚୁଜ୍ କରିନେବେ। ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ଏଜ୍ ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ଟି ଅପଲୋଡ଼ କରିନେବେ। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ତା ତଳେ ଅଛି ଜେଣ୍ଡର। ଜେଣ୍ଡରଟିକୁ ଆପଣ ସିଲେକ୍ଟ କରିନେବେ। ଯେହେତୁ ଫିମେଲ୍, ମୁଁ ଫିମେଲ୍ ସିଲେକ୍ଟ କରିଦେଲି। ତାପରେ ଆଧାର କାର୍ଡ଼ର ନମ୍ବରଟିକୁ ଏଠାରେ ମୁଁ ଏଣ୍ଟ୍ରି କରିନେଲି। ତାପରେ ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି ଭେରିଫାଏ ଆଧାର। ଭେରିଫାଏ ଆଧାର ଉପରେ ମୁଁ କ୍ଲିକ୍ କରିନେଲି। ଭେରିଫାଏ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଏ ହେଉଛି। ଭେରିଫାଏ ହେଇସାରିଲା ପରେ ଓକେ, ସକ୍ସେସଫୁଲ୍ ଦେଖାଇଲା, ଓକେ କରିନେଲି। ତାପରେ ଦେଖନ୍ତୁ, ଅପଲୋଡ଼ ଆଧାର ସ୍କାନ୍ କପି ଉପରେ ଚୁଜ୍ କରିନେବେ। ତାପରେ ଆଧାର କାର୍ଡ଼ଟି ଏଠାରେ ଆଉ ଥରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫଟୋଟି ଏଠାରେ ଅପଲୋଡ଼ କରିନେବେ। ମନେ ରଖନ୍ତୁ, ସବୁ ଫାଇଲ୍ ଗୁଡ଼ାକ 200 କେବିରୁ କମ୍ ଥିବା ଦରକାର, ନହେଲେ ତ ଅପଲୋଡ଼ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେବେ ବା କଷ୍ଟମର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟ୍ରି କରିନେବେ। ତାପରେ ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବ୍ ଡିଭିଜନଟି ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକରେ ଯାଉଛି ନା ଅର୍ବାନରେ ଯାଉଛି, ସେଟାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକଟି ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଜିପିଟି ଏଠାରେ ସିଲେକ୍ଟ କରିନେବେ। ଆପଣ ଯେଉଁ ଜିପିର, ସେଇ ଜିପିଟି ଏଠାରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ନେମ୍ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ହାପିଡେଣ୍ଟରେ ଆପଣଙ୍କ ଭିଲେଜ୍ ନାଁଟି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଏଣ୍ଟ୍ରି କରିନେବେ। ପିନ୍କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର OBC କାଷ୍ଟଟି ଏଠାରେ ଚୁଜ୍ କରିନେବେ। ଆପଣ ଜେନେରାଲ କି OBC choose କରିନେବେ। ତାପରେ ଦେଖନ୍ତୁ, ଯେକୌଣସି ଭତ୍ତା ଆବେଦନ କରୁଛନ୍ତି, ତାର ଡକୁମେଣ୍ଟରେ ଆପଣଙ୍କର ଏଠାରେ ଇନକମ୍ ସାର୍ଟିଫିକେଟ୍, RI report କିମ୍ବା ଆପଣଙ୍କର BPL card ଥିଲେ ଆପଣ ଆବେଦନ କରିପାରିବେ। ତ ମୁଁ ଏଠାରେ RI ରିପୋର୍ଟଟି ଚୁଜ୍ କରିନେଲି। ତାପରେ ଦେଖନ୍ତୁ, ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କର ଭୋଟର କାର୍ଡ଼ଟି ଏଠାରେ ସିଲେକ୍ଟ କରିନେବେ। ଭୋଟର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର କିମ୍ବା ଆପଣଙ୍କ ଟିପ ଚିହ୍ନଟିକୁ ଏଠାରେ ସିଲେକ୍ଟ କରିନେବେ। ଗୋଟେ ସାଦା କାଗଜରେ ସିଗ୍ନେଚର କରିବେ କିମ୍ବା ଟିପ ଚିହ୍ନ ଦେଇକି ଫଟୋ ଉଠେଇକି ତାକୁ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର bank details, bank account details ଦେଖେଇବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣଙ୍କର ବ୍ୟାଙ୍କ ସିଙ୍ଗିଲ୍ ଆକାଉଣ୍ଟ ନା ଜଏଣ୍ଟ ଆକାଉଣ୍ଟ ସିଲେକ୍ଟ କରିନେବେ। ତାପରେ ବ୍ୟାଙ୍କ ହୋଲ୍ଡର ନେମ୍ରେ ଆପଣଙ୍କର ପାସବୁକ୍ରେ ଯେଉଁ ନାଁଟା ଅଛି, ସେ ନାଁଟା ଏଠାରେ ଏଣ୍ଟ୍ରି କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ସଠିକ୍ ଭାବରେ ଏଣ୍ଟ୍ରି କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପାସବୁକ୍ରେ ଥିବା IFSC କୋଡ଼୍ଟି ଏଠାରେ ଏଣ୍ଟ୍ରି କରିନେବେ କିମ୍ବା ସିଲେକ୍ଟ କରିନେବେ। ତ ସିଲେକ୍ଟ ଯଦି କରିପାରୁନାହାନ୍ତି, ତ ଆପଣ ଏଠାରେ ପୁରା ପାସବୁକ୍ରୁ ଦେଖି ଆପଣଙ୍କର IFSC କୋଡ଼୍ଟି ଏଠାରେ ଏଣ୍ଟ୍ରି କରିନେବେ।
ଏଣ୍ଟ୍ରି କରିସାରିଲା ପରେ ତାପରେ ଆପଣଙ୍କର ଚୁଜ୍ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି, ସେଇ ବ୍ୟାଙ୍କ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର କେଉଁ ଜାଗା, କେଉଁ ବ୍ରାଞ୍ଚରେ ଅଛି, ସେ ବ୍ରାଞ୍ଚଟା ଏଠାରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପାସବୁକ୍ଟିକୁ ଫଟୋ ଉଠେଇକି ସେ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଆପଣ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନରେ ଆପଣଙ୍କର ନାଁ ଏଠାରେ ଦେଖେଇବ। ତାପରେ ଦେଖନ୍ତୁ, ତିନିଟି ବକ୍ସ ଅଛି। ସେ ତିନିଟି ବକ୍ସଟିକୁ ଏଠାରେ ଆପଣ ସିଲେକ୍ଟ କରିନେଇ ଆପଣ ଆଉ ଥରେ ଫର୍ମଟିକୁ କ୍ଲିଅରଲି ଠିକ୍ ଠିକ୍ ଏଣ୍ଟ୍ରି କରିଛନ୍ତି କି ନାହିଁ, ଆପଣ ଏଠାରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ତଳେ ସବମିଟ୍ ଅପସନ୍ ଅଛି। ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, "Like to save application, yes, no?" Yes ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଭଳିଆ ଫର୍ମଟି ଆପଣଙ୍କର ଜେନେରେଟ୍ ହେଇଯିବ। ତ ଆପଣ ଦେଖିନେବେ ଠିକ୍ ଏଣ୍ଟ୍ରି କରିଛନ୍ତି କି ନାହିଁ। ଯଦି ଠିକ୍ ଏଣ୍ଟ୍ରି କରନ୍ତି, ରାଇଟ୍ ସାଇଡ଼୍ରେ ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ କିମ୍ବା ଫାଇଲ୍ଟି ଆପଣ ସେଭ୍ କରିପାରିବେ। ତାପରେ ସେଭ୍ କରିସାରିଲା ପରେ ଏବେ ଆପଣଙ୍କର ଭତ୍ତାଟି ସମ୍ପୂର୍ଣ୍ଣ ଭାବରେ ଆବେଦନ ହୋଇଗଲା। ଯେଉଁ ଫର୍ମଟି ଆପଣ ପ୍ରିଣ୍ଟ କରିଛନ୍ତି କିମ୍ବା ସେଭ୍ କରିଛନ୍ତି, ସେଇ ଫର୍ମରେ ଆପଣଙ୍କର ଭତ୍ତା ନମ୍ବର ଲେଖା ଅଛି। ତ ସେଇ ନମ୍ବରକୁ ଆପଣ ଏଣ୍ଟ୍ରି କରି ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। 2ରୁ 3 ମାସ ଭିତରେ ଏଇଟା ଆପ୍ରୁଭାଲ୍ ହେଇଯିବ। ନହେଲେ ଆପଣଙ୍କର ସରପଞ୍ଚକୁ ଆପଣ ଦେଖା କରି ଆପଣ ଆପ୍ରୁଭ୍ କରିପାରିବେ। ଆପଣଙ୍କ ନମ୍ବର ଦ୍ୱାରା ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରିବେ ଟ୍ରାକିଂ ଦ୍ୱାରା। ତ ପୁଣି ଥରେ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ସର୍ଚ୍ଚ ବାର୍ରେ SSCPD search କରିନେବେ। ତାପରେ ଦେଖନ୍ତୁ, SSCPD official website ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତାପରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିନେବେ। ତାପରେ ଟ୍ରାକ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫର୍ମରେ ଯେଉଁ ନମ୍ବରଟି ଅଛି, ଆପ୍ଲିକେସନ୍ ନମ୍ବରଟି ଏଠାରେ ଏଣ୍ଟ୍ରି କରି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ନେମ୍, ହଜବେଣ୍ଡ କିମ୍ବା ଫାଦର ନେମ୍, ମୋବାଇଲ ନମ୍ବର, ଆଧାର ନମ୍ବର ଦେଖି ଆପଣଙ୍କର ଶୋ କରିବ, ଆପଣ ଦେଖିନେବେ।